ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ପଢ଼ିବା ବୃତ୍ତ, ଦଶମ ଶ୍ରେଣୀ ପିଲାଙ୍କର ମେନ୍ସୁରେସନ୍ ବା ପରିମିତି ପଢ଼ିବା। ପ୍ରଥମ ଚାପ୍ଟର ଅଛି SA1 ପାଇଁ କ'ଣ ବୃତ୍ତ ଅଛି। ତ ଏଇ ବୃତ୍ତ ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ଜାଣିବା ପ୍ରଥମେ ଯେ ପ୍ରଥମେ ବୃତ୍ତ କାହାକୁ କୁହାଯାଏ। କଥା ସମସ୍ତେ ବୁଝିପାରିଲ? ଆଚ୍ଛା, ଆମେ ଆସ ବୃତ୍ତକୁ ଆମେ ଦେଖିବା। ଦେଖ, ଏମିତି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଗୋଟିଏ ବକ୍ରର ଉପରିସ୍ଥ ବିନ୍ଦୁକୁ ସମାନ ଦୂରତା ହେଇଥାଏ ଏବଂ ସେଇ ବିନ୍ଦୁମାନଙ୍କର ସମାହାରକୁ ଆମେ ବୃତ୍ତର ପରିଧି କୁହାଯାଏ ବା ବୃତ୍ତ ବୋଲି ମଧ୍ୟ କୁହାଯାଏ। ଏଠି ସବୁ ବିନ୍ଦୁମାନେ ରହିଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ପ୍ରତ୍ୟେକ ବିନ୍ଦୁକୁ କ'ଣ ହେଉଛି ରେ ନା ସମାନ ଦୂରତା ରହିଛି ଏବଂ ଏ ଗୋଟେ ବକ୍ର ମଧ୍ୟ, କିନ୍ତୁ ଏଇ ବକ୍ର ଉପରେ ପ୍ରତ୍ୟେକ ଯେଉଁ ବିନ୍ଦୁ ରହିଛନ୍ତି ଏଇ କେନ୍ଦ୍ରରୁ ସମସ୍ତେ ସମାନ ଦୂରତାରେ ରହିଛନ୍ତି, ସମାନ ଦୂରତାରେ ରହିଛନ୍ତି ଏବଂ ସମାନ ଦୂରତା ରହିଥିବା ଯୋଗୁଁ ସେ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହିବାରେ ବୃତ୍ତ କହିବା। ଅର୍ଥାତ୍ ଯେ ଏଠି ସମସ୍ତ ବିନ୍ଦୁ ଗୁଡ଼ିକ କେନ୍ଦ୍ରରୁ ବା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଅଛନ୍ତି, ଯାହାଫଳରେ ସେମାନଙ୍କୁ କ'ଣ କୁହାଯାଉଛି ନା ସେ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଉଛି ଏବଂ ଏଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ କ'ଣ କୁହାଯାଉଛି ରେ କେନ୍ଦ୍ର କୁହାଯାଉଛି। କଥା ବୁଝି ହେଇଗଲା? ଏବଂ କେନ୍ଦ୍ରରୁ ସେଇ ବିନ୍ଦୁ ପର୍ଯ୍ୟନ୍ତ, ମାନେ ପି ଗୋଟେ ପଏଣ୍ଟ, ସେଇ ବିନ୍ଦୁ ପର୍ଯ୍ୟନ୍ତ ଆମେ ଯେଉଁ ଦୂରତା ରହିଛି ତାକୁ ଆମେ କ'ଣ କହିବାରେ ନା ବ୍ୟାସାର୍ଦ୍ଧ ବୋଲି କହିବା। କଥା ବୁଝିହେଲା? ଯଦି ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ରୂପେ ଆମେ ବିନ୍ଦୁଟାକୁ ଏ ପରିଧିରୁ ଏ ପରିଧିକୁ ଆମେ ଟାଣିଦେବା, ଏଟା କ୍ୟୁ ନାମ ଦେଲେ, ତାହେଲେ ପି ଆଉ କ୍ୟୁ ଆମେ ଯଦି କେନ୍ଦ୍ର ଦେଇକି ସେ କ'ଣ କରୁଛି ନା ଯେ ଯାଉଛି, ତାକୁ ଆମେ କ'ଣ କହିବା? ବ୍ୟାସ ବୋଲି କହିବା। ଏବଂ ଓ ପି କୁ ଆମେ କ'ଣ କହିବାରେ ନା ବ୍ୟାସାର୍ଦ୍ଧ। କ'ଣ କହିବାରେ? ବ୍ୟାସାର୍ଦ୍ଧ। ଏହା କୁହାଯାଏ ଡାୟାମିଟର, ଏହା କ'ଣ କୁହାଯାଏ ରେ? ରେଡିୟସ୍। ଓକେ, ତାକୁ କ'ଣ କୁହାଯାଏ ରେ? ଡାୟାମିଟର। ତାକୁ କ'ଣ କୁହାଯାଏ ରେ? ରେଡିୟସ୍। ହେଲା। ଆଚ୍ଛା, ଏବେ ତମକୁ କ'ଣ ବୁଝେଇଛି ନା ଇଏ ଦଶମ ଶ୍ରେଣୀରେ ଆମର କ'ଣ ରହିଛି ନା ବୃତ୍ତ କଳା ବିଷୟରେ ଆମେ ଟିକେ ପଢ଼ିବା, ବୃତ୍ତ ବିଷୟରେ ଆମେ ଟିକେ ପଢ଼ିବା, ରେଡିୟସ୍ ଆଉ ଡାଇମିଟର ମଧ୍ୟ ସମ୍ପର୍କ ବିଷୟରେ ପଢ଼ିବା। ଦେଖ, କ୍ୟୁ ଆଉ ପି କ'ଣ କଲା ରେ? ବ୍ୟାସ କୁହାଗଲା। ତାହେଲେ ଏଠି ଓ କ୍ୟୁ ଗୋଟିଏ ବ୍ୟାସ, ଓ ପି ଗୋଟିଏ ବ୍ୟାସ। ତାହେଲେ ପି କ୍ୟୁ କାହାକୁ ନେଇକି ତିଆରି ନା ଓ କ୍ୟୁ ପ୍ଲସ୍ ଓ ପି କୁ ନେଇକି ତିଆରି। ତାହେଲେ ୟାକୁ କ'ଣ ଲେଖାଯିବ ରେ? ଆର୍ ପ୍ଲସ୍ ଆର୍ କେତେ ଲେଖାଯିବ ରେ? 2R। ତାହେଲେ ଡାଇମିଟର ଡି ଇକ୍ୱାଲ କେତେ ଲେଖାଯିବ ରେ? 2R। ବୁଝିଲା ନା ବୁଝିଲାନି? ବୁଝିହେଲା ନା ବୁଝିଲାନି? ବୁଝିହେଲା। ତାହେଲେ ଆମେ କ'ଣ ପାଇଲେ ଯେ ଡି ଇକ୍ୱାଲ କେତେ ରେ? 2R। ଡି ଇକ୍ୱାଲ କେତେ ରେ? 2R। ଆର୍ ପ୍ଲସ୍ ଆର୍ କେତେ ହେଲା ରେ? 2R। କଥା ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି। ଆଚ୍ଛା, ଏବେ ଆମେ ଆଉ ଟିକେ ଆଗକୁ ଆସିବା। କ'ଣ ଆଗକୁ ଆସିବା? ଦେଖ, ସେ କହୁଛି ବୃତ୍ତ। କ'ଣ କହୁଛି ରେ? ବୃତ୍ତ। ବୃତ୍ତର ବୃତ୍ତ ଖଣ୍ଡ କାହାକୁ କହିବା, ବୃତ୍ତ କଳା କାହାକୁ କହିବା? ହେଲା, ବୃତ୍ତ ଖଣ୍ଡ କାହାକୁ କହିବା ଆଉ ବୃତ୍ତ କଳା କାହାକୁ କହିବା? ଖଣ୍ଡେ ବୃତ୍ତ ନେବା ଆମେ। ଦେଖ, ଏଇ ବୃତ୍ତ ତାକୁ ଆମେ ଏଠି ସେଣ୍ଟର ଦେବା, ଏଠି କାଟି ନେବା। ତାହେଲେ ଇଏ ଗୋଟେ ବୃତ୍ତ ଖଣ୍ଡ, ଇଏ ମଧ୍ୟ ଗୋଟେ ବୃତ୍ତ ଖଣ୍ଡ। ଦେଖ, ବୃତ୍ତ କଳା କ'ଣ ବୁଝିବା ନା ସାର୍, ଏଇ ବୃତ୍ତରେ ଯଦି ଆମେ କେନ୍ଦ୍ରରୁ କୌଣସି ଗୋଟିଏ କୋଣ କରିକି ଆମେ କୌଣସି ଗୋଟେ ଚାପ ଯଦି ନେବା ଏ ଆଉ ବି, ତାହେଲେ ଇଏ ଗୋଟେ ଚାପ ବୃତ୍ତର। ସିଏ କୋଣ ଯେତିକି କେନ୍ଦ୍ରରେ ଯେତିକି କୋଣ ଉତ୍ପନ୍ନ କଲା, ମନେକର ଥିଟା କୋଣ ଟିକେ କରିଛି, ତାହେଲେ ତାକୁ ଆମେ ବୃତ୍ତ କ'ଣ କହିଲେ? ବୃତ୍ତ କଳା ବୋଲି ଆମେ ତାକୁ କହିବା। ତାହେଲେ ଏଠାରେ ଓ ଏ ବି ଏ କ'ଣ ଏଠାରେ ବୃତ୍ତ କଳା। ଆଉ ଥରେ ଓ ଲେଖିଦିଅ, ଓ ଏ ଓ ଏ ବି ଓ, ଏଟା କ'ଣ ହେଇଗଲା ରେ? ଏଟା ବୃତ୍ତ କଳା। ବା ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ସେକ୍ଟର। କ'ଣ କୁହାଯାଏ ରେ? ସେକ୍ଟର। ଏହାକୁ କ'ଣ କୁହାଯିବ ରେ? ସେଗମେଣ୍ଟ। କ'ଣ କୁହାଯିବ ରେ? ସେଗମେଣ୍ଟ। ବୃତ୍ତ ଖଣ୍ଡ ଆଉ ହେଉଛି ବୃତ୍ତ କଳା। କଥା ସମସ୍ତେ ବୁଝିଲ ନା? କା ଡାଉଟ୍ ହେଇଗଲା କି ରେ? ଡାଉଟ୍ ନାହିଁ କାହାରି? ଆଚ୍ଛା, ନେକ୍ସଟ ଆସିବା। ନେକ୍ସଟ କ'ଣ ରହିଛି ଦେଖ। ଆଚ୍ଛା, ୟାକୁ ଲିଭେଇ ଦଉଛି।
ଦେଖ, ବୃତ୍ତର ପରିଧି କେତେ ହେଉଛି ରେ ନା 2 ପାଇ ଆର୍ ଏକକ। ସେଣ୍ଟିମିଟର ଥିଲେ ସେଣ୍ଟିମିଟର ହବ, ମିଟର ଥିଲେ ମିଟର ହବ। ଦେଖ, 2 ଆଉ ଆର୍ କେତେ ହେଉଛି ରେ ନା ଡାଇମିଟର ଡି, ପାଇ ଡି ଏକକ। ଓକେ, ହଁ କି ନା? ବୁଝିଲା ନା ବୁଝିଲାନି? ଆଚ୍ଛା, ବୁଝିହେଉଛି ଆଜ୍ଞା। ତାପରେ ଦେଖ, ଇଏ 2 ପାଇ ଆର୍ ଏକକ ବା ପାଇ ଡି ଏକକ। ବୃତ୍ତର କ'ଣ କି ଏଟା ପରିଧି, ତାକୁ ଇଂଲିଶରେ କ'ଣ କୁହାଯାଏ? ସରକମଫରେନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ ରେ? ସରକମଫରେନ୍ସ ବୋଲି କୁହାଯାଏ। Okay, C I R C U N F A R, sorry, F E R E N, circumference, C I R C U M F E R E N C E, circumference ବୋଲି ତାକୁ କୁହାଯାଏ। ଓକେ, ତାକୁ ଆମେ ସି ବୋଲି ଲେଖିଥାଉ। କ'ଣ ଲେଖିଥାଉ ରେ? ସି। ଆଉ ରେଡିୟସକୁ କ'ଣ ଲେଖାଯାଏ ରେ? ଆର୍। ଡାଇମିଟର କ'ଣ ଲେଖାଯାଏ ରେ? କ'ଣ କି ରେ? ଡି। ଓକେ, ଡାଇମିଟର କ'ଣ ଲେଖାଯାଏ ରେ? ଡି। ଆମେ ଏଇ ସିମ୍ବଲଟାକୁ ରିପ୍ରେଜେଣ୍ଟ କରିବା। ସରକମଫରେନ୍ସ କ'ଣ କହିବାରେ ବା ପରିଧି କ'ଣ ଲେଖିବାରେ? ସି। ରେଡିୟସ୍ କ'ଣ ଲେଖିବା? ଆର୍। ଡାଇମିଟର କ'ଣ ଲେଖିବାରେ ଆମେ? ଡି। ଆଚ୍ଛା, ବର୍ତ୍ତମାନ ସେ କ'ଣ କହିଛି ନା କୌଣସି ଗୋଟିଏ ବୃତ୍ତ ର ପରିଧି, ପରିଧି କଲେ କ'ଣ ବୁଝିବା ନା ପାଇ ଡି। ପରିଧି କଲେ କ'ଣ ବୁଝିବା ରେ? ପାଇ ଡି। ପାଇ ଡି ଲେଖା ହେଇଛି। ଏବଂ ତାକୁ ଆମେ କାହା ସହିତ ଆମେ ଡିଭାଇଡ କରିବାରେ ନା ବ୍ୟାସ ସହିତ। ବ୍ୟାସ କଲେ କ'ଣ ଡି କେତେ ରହୁଛି ରେ? ପାଇ। ୟାକୁ ସ୍ଥିରାଙ୍କ ବୋଲି କହିଲେ। କ'ଣ କହିଲେ ରେ? ସ୍ଥିରାଙ୍କ କହିଲେ ଇଏ ସବୁବେଳେ ସ୍ଥିର ହେଇକି ସିଏ ରହିବ। ହେଲା, ପାଇ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। କୋଉ ସଂଖ୍ୟାରେ? ଅପରିମେୟ ସଂଖ୍ୟା। ଆଚ୍ଛା, ତାହେଲେ ଆମେ ସେ କ'ଣ ବୁଝେଇଲା ନା ସେ ପରିଧି କେତେରେ ନା ପାଇ ଡି, ବ୍ୟାସ କେତେରେ ନା ଡି। ପରିଧି ବାଇ ବ୍ୟାସ ଇକ୍ୱାଲ କେତେ? ପାଇ ଡି ବାଇ ଡି କେତେ ହେଲା ରେ? ପାଇ ହେଲା। କାହାର ବ୍ୟାସ? ବୃତ୍ତର ବ୍ୟାସ ହେଲା ବା ପରିଧି ବା ବ୍ୟାସର ଦୈର୍ଘ୍ୟ। କଥା ବୁଝି ହଉଛି? ଆମେ କ'ଣ ପାଇଲେ ନା ପାଇ ଡି ବାଇ ଡି କେତେ ହେଲେ ପାଇ ପାଇଲେ। ଏ ସ୍ଥିରାଙ୍କ। ଏବଂ ପାଇର ଭ୍ୟାଲୁ କେତେ ତୁମେ ଜାଣିଛ? ପାଇ ଇକ୍ୱାଲ କେତେ ରେ ନା 22/7, 22/7। ଆଉ କ'ଣ ରେ? 3.141, √10 ବି କେତେ କେତେ ଲେଖାଯାଏ, ଆରେ √10 କୋଉଠି ଲେଖାଯାଏ। ହେଲା, ତ ମୋ କହିବା କଥା ହଉଛି ତମେ ଯେତେବେଳେ ବି ତମେ ଗିଭେନ୍ ଯଦି କରିଥିବ, ଆସନ ମାନ ଦେଇଥିବ, କୁହାଯାଏ ପାଇର ଆସନ ମାନ। କ'ଣ କୁହାଯାଏ ରେ? ଆସନ ମାନ ଦେଇଥିବ, 22/7 ଦେଇଥିବ, ସାର୍ 22/7 ଦେଇଛି, ନହେଲେ 3.141 ଦେଇଥିବ, √10 ବି ଦେଇଥିବ। ହେଲା, ତୁମେ ତାକୁ ଆରାମସେ ଲେଖିବ, ଏକ୍ଜାମ ଖାତାରେ ଦେଖିବ ଯେ କ'ଣ ତୁମକୁ ସେ ଗିଭେନ୍ କରିଛି, କ୍ୱେଶ୍ଚିନ୍ ଉପରେ କ'ଣ ଗିଭେନ୍ କରିଛି। ଯେ ସାର୍ ପାଇର ଭ୍ୟାଲୁ ଦେଇଛି 22/7, ତାହେଲେ 22/7 ନେବ। 3.141 ଯଦି ଦେଇଥିବ ତାହେଲେ ନେବ। ଯଦି ସେ କିଛି ଦେଇନଥିବ ତାହେଲେ ତୁମେ 22/7 ନେଇଯିବ। କଥା ବୁଝି ହେଉଛି? କେତେ ନେବରେ? 22/7 ନେଇଯିବ। କିଛି ବୁଝିବା ଦରକାର ନାହିଁ। ମୋ କଥା ବୁଝି ହେଉଛି? ଆଚ୍ଛା, ତାକୁ ଲିଭଉଛି। ଆଚ୍ଛା, ଦେଖ, ଆମେ ଏବେ ଚାପ ବିଷୟରେ ପଢିବା। ଚାପ କ'ଣ? ଦେଖ, ଏଇଠି ଗୋଟେ ସର୍କେଲଟା, ଓକେ, ଏଟା କେନ୍ଦ୍ରରେ କ'ଣ ତାକୁ ସେଣ୍ଟର ସି ବା ଓ ବୋଲି ଲେଖାଯାଏ, ଖାଲି ଲେଖାଯାଏ ବା ସି ମଧ୍ୟ ଲେଖାଯାଏ। ସେ କହୁଛି ଆମେ ଗୋଟେ ଚାପ ନେଲେ, ଚାପ ମାନେ ହଉଛୁ ଏ ଦବା, ଏଟା ମନେକର ବି ଦବା, ତାହେଲେ ଏଠି ମନେକର ମଝିରେ ଏକ୍ସ ଦବା, ଏ ଏକ୍ସ ବି ଗୋଟେ ଚାପ ଏମିତି ଲେଖାଯାଏ, ଏ ଏକ୍ସ ବି ଗୋଟେ ଚାପ ବୋଲି କୁହାଯାଏ। ଏପଟେ ଆମର ୱାଇ ଦେଇଦେବା, ତମେ ଏ ୱାଇ ବି ମଧ୍ୟ ଗୋଟେ ଚାପ ହେଇଗଲା। ୟା ପାଇଁ କେନ୍ଦ୍ର ମନେକର କ'ଣ ହଉଛି? ଆଲଫା। ଏଇ ବଡ଼ ଚାପ ପାଇଁ କେନ୍ଦ୍ର କ'ଣ ମନେକର କେତେ? ଥିଟା। ମୋ କଥା ବୁଝି ହଉଛି? ଇଏ ଆଲଫା ପ୍ଲସ୍ ଥିଟା କେତେ ହେବ ରେ? 360 ଡିଗ୍ରୀ। କଥା ବୁଝି ହଉଛି? ତାହେଲେ ଥିଟା କେତେ ହେଇଯିବ ରେ? 360 ମାଇନସ୍ ଆଲଫା। ଆଲଫା କେତେ ହେଇଯିବ ରେ? 360 ମାଇନସ୍ ଥିଟା। ଗୋଟେ ବୃତ୍ତୀୟ କୋଣ କେତେ ଡିଗ୍ରୀରେ? 360 ଡିଗ୍ରୀ। ସମସ୍ତେ ଆମେ ବୁଝିଗଲେ। ଆଚ୍ଛା, ଏବେ ଆମକୁ ଯେତେବେଳେ ଏବେ ଦେଖ, ଏଇ ଚାପ ପାଇଁ ଏଇଟା ଗୋଟେ ଚାପ, ଏଠି ଲଗେଇଲେ କମ୍ପାସ ଆମେ ଟାଣିବା, ଏଇ ଚାପ ପାଇଁ କେନ୍ଦ୍ରରେ କେତେ କ'ଣ ସେ ଉତ୍ପନ୍ନ କରୁଛି। କଥା ଫାଷ୍ଟ ବୁଝି ହେଇଗଲା ନା? ଆଲଫା କ'ଣ ଉତ୍ପନ୍ନ କରୁଛି। ତେଣୁ କହିବ ସାର୍ ମୁଁ ଏଇଟା ଗୋଟେ ଚାପ ନେଇପାରିବି, ଏମିତି ଗୋଟେ ଚାପ ନେଇପାରିବି, ଧର ମୁଁ ସି ନାମ ଦେଲି, ଏଇଟା ଗୋଟେ ଚାପ ହେଇପାରିବ, ଧର ଏଇଟା ଜେଡ୍ ଦେଲି, ବି ଜେଡ୍ ସି, ଏବଂ ଇଏ ଗୋଟେ ଚାପ ହେଇପାରିବ। ୟା ପାଇଁ ମନେକର ଗୋଟେ ଗାମା ଗୋଟେ ବା ଗୋଟେ ବିଟା ଗୋଟେ କ'ଣ କରେ କ'ଣ ଉତ୍ପନ୍ନ କରୁଛି କେନ୍ଦ୍ରରେ। କଥା ବୁଝି ହେଉଛି? ତାହେଲେ ଆମେ ଏମିତି କହିପାରିବା, ଆଉ ଏଟାକୁ ଏମିତି ଥିଟା ବି ଆମେ ନେଇପାରିବା। ଇଏ ଆଲଫା, ଇଏ ଗାମା, ଇଏ ଥିଟା, ୟା ପାଇଁ କେନ୍ଦ୍ରସ୍ଥ କ'ଣ ହେଉଛି ଏଇଟା, ୟା ପାଇଁ କେନ୍ଦ୍ରସ୍ଥ କ'ଣ ହେଉଛି ଇଏ, ୟା ପାଇଁ କେନ୍ଦ୍ରସ୍ଥ କ'ଣ ହେଉଛି ଇଏ। ହେଇପାରିବ ନା ହେଇପାରିବନି? ହେଇପାରିବ ତ? ହେଁ, ବୁଝିହେଲା? ସମସ୍ତେ ବୁଝିଗଲ? ବୁଝିଲା ନରେଶ? ହଁ, ନରେଶ ବିନ୍ଦାସ ଲୋକଟା। ନରେଶ, ଆରେ ବୁଝି ହେଉଛି ତ? ଦେଖ, ଏବେ ଆମେ ପୁରା ଟପିକକୁ ଆସିବା। କ'ଣ ଟପିକକୁ ଆସିବା? ଏଇଠି ତୁମର ପ୍ରଥମ ଅନୁଶୀଳନୀରେ କ'ଣ ଦେଇଛି ନା ଗୋଟେ କୌଣସି ଗୋଟିଏ ସେକ୍ଟର ଦେଇଥିବ, ବୃତ୍ତ କଳା ଦେଇଥିବ, ସେଇ ବୃତ୍ତ କଳା ମାନେ ବୃତ୍ତର ଖଣ୍ଡେ କେନ୍ଦ୍ରକୁ ନେଇକି ଯେଉଁ ଆମେ ଖଣ୍ଡେ ନେବା, ତାକୁ ଆମେ କ'ଣ କହିବାରେ ନା ବୃତ୍ତ କଳା ବୋଲି ଆମେ ତାକୁ। ପିଜା ଯେଉଁ ଖାଉନ କାଟି ଦଉଛି ସେଇଟା ହେଲା ସାର୍, ସେଇଟା ତ ସେଇଟା କେବେ ଖାଇବା ଆଉ। ଆଚ୍ଛା, ଏଠି ଦେଖ, ଏଇ ହେଇ ଥିଟା ଏ ମନେକର ସି ଦେଇଦେବା, ସି ଏ ଏକ୍ସ ବି। ତାହେଲେ ଏ ଏକ୍ସ ବି କେନ୍ଦ୍ରରେ କେତେ ଡିଗ୍ରୀ କ'ଣ ଉତ୍ପନ୍ନ କରୁଛି ରେ? ଥିଟା। ତାହେଲେ କେନ୍ଦ୍ରସ୍ଥ କୋଣ କେତେ ହଉଛି ରେ? ଥିଟା। ଦେଖ, ଇଏ ଥିଟା ଦି ପ୍ରକାର ୱେରେ କ୍ୱେଶ୍ଚିନ୍ ଦେଇଥିବ, ଆଇଦର ଥିଟା ଡିଗ୍ରୀରେ ଥିବ, ନହେଲେ ଥିଟା ରେଡିଆନରେ ଥିବ। କୋଉଠି ଥିବ ରେ? ଥିଟା ରେଡିଆନରେ ଥିବ, ନହେଲେ କୋଉଠି ଥିବ ରେ? ଡିଗ୍ରୀରେ ଥିବ। ହଁ କି ନା? ଦିଟା କଥା ସାର୍, ଥିଟା ଆଇଦର ରେଡିଆନରେ ଥିବ, ନହେଲେ ଥିଟା ଆଇଦର ଡିଗ୍ରୀରେ ଥିବ। କଥା ବୁଝି ହଉଛି? ଏବେ କଥା ବୁଝି ହେଇଗଲା? ଆଚ୍ଛା, ଏବେ ଆମେ କ'ଣ କରିବା ନା ସେଇ କଥାଟାକୁ ଆଗକୁ ନେଇକି ଯିବା। କ'ଣ ଆଗକୁ ନେଇକି ଯିବା? ଦେଖ ନା ସାର୍, ସେ କହିଥିବ ୟାର ପରିଧି କେତେ ହେବ, ବୃତ୍ତ କଳାର ପରିଧି, ଇଏ ଆର୍, ଇଏ ଆର୍, ମନେକର ଏଲ୍। ପରିଧିର ଅର୍ଥ ହେଉଛି ଆମେ ସମସ୍ତଙ୍କୁ କ'ଣ କରିବାରେ? ଯୋଗ କରିବା। ବୃତ୍ତ କଳାର ପରିଧି ଠିକ ଅଛି ତ? ହେଁ, ତାହେଲେ ଏଟା ହେଉଛି ଦେଖିଦେବା ଆମେ କେତେ, C A plus A B plus କେତେ ଲେଖିବା ରେ? ବି ଆଉ ସି ଲେଖିଦେଲେ। ଏଟା ହେଉଛି R plus L plus R equal କେତେ ରେ? ଏଲ୍ ପ୍ଲସ୍ କେତେ ଲେଖିବା ରେ? 2 ଆର୍। ଏଟା କ'ଣ ଲେଖାଯିବ? ଏକକ। ଯେକୌଣସି ମିଟର ଥିଲେ ମିଟର ହବ, ଆଉ ସେଣ୍ଟିମିଟର ଥିଲେ କ'ଣ ହବ ରେ? ସେଣ୍ଟିମିଟର ହବ। ହେଲା, ଲେଖ, ଜଲ୍ଦି ଜଲ୍ଦି ଲେଖ। ସମସ୍ତେ ଲେଖିଦେଲ? ଲିଭେଇ ଦେବି ୟାକୁ। ଓକେ, ଦେଖ, ଏବେ ଆମେ କ'ଣ କରିବା? ଦେଖ, ସେ ଥିଟା ଦିଟା ଦେଇଥିବ, ଆଇଦର ଡିଗ୍ରୀ ଦେଇଥିବ, ନହେଲେ କ'ଣ ଦେଇଥିବ ରେ? ରେଡିଆନ ଦେଇଥିବ। ଓକେ, ବୁଝିହେଲା? ଆଚ୍ଛା, ଡିଗ୍ରୀ ଦେଇଛି, ଥିଟା ଡିଗ୍ରୀଟା ତ 30 ଡିଗ୍ରୀ ସେ ଦେଇଛି, ନାଇଁ? ଡିଗ୍ରୀ ଦେଇଛି। ସେ କହିଥିବ ତୁମେ ମନେକର ରେଡିଆନରେ ତାକୁ ୟୁଜ୍ କରିବା ପାଇଁ ଚାହୁଁଛ। କଥା ବୁଝିହେଉଛି? ଡିଗ୍ରୀ ଦେଇଛି, ରେଡିଆନରେ କନଭର୍ଟ କରିବା ପାଇଁ ତୁମେ ଚାହୁଁଛ। ଷୋହଳ ମନେ ରଖ, 180 ଡିଗ୍ରୀଟା କେତେ ରେଡିଆନରେ? କ୍ଲିୟର ସମସ୍ତେ? ତାହେଲେ 1 ଇଣ୍ଟୁ 1 ଡିଗ୍ରୀ ଇଣ୍ଟୁ 180 ଆମେ ଲେଖିପାରିବା କେତେରେ? ପାଏ ରେଡିଆନ। ତାହେଲେ 1 ଡିଗ୍ରୀଟା କେତେ ହେଇଯିବ ରେ? ପାଏ ବାଇ 180 ରେଡିଆନ, ହଁ କି ନା? ବର୍ତ୍ତମାନ ଆମକୁ ସାର୍, ଆମକୁ ଥିଟା ଡିଗ୍ରୀଟା କେତେ ହେବ ରେ? ପାଏ ବାଇ 180 ଇଣ୍ଟୁ ଥିଟା ହେଲା। ସେଇଟା କୋଉଥିରେ ବାହାରିବ ରେ? ଥିଟା ରେଡିଆନରେ ବାହାରି ଯିବ। ତାହେଲେ ଥିଟା ଡିଗ୍ରୀଟା କେତେ ରେଡିଆନରେ ନା ପାଇ ବାଇ 180 ଇଣ୍ଟୁ ଥିଟା ରେଡିଆନ। ମୁଁ କହିବି ସାର୍, ଥିଟା ଦେଇଛି 30 ଡିଗ୍ରୀ, ତାହେଲେ ଥିଟା ରେଡିଆନଟା କେତେ ହେଇଯିବ ନା ପାଇ ବାଇ 180 ଇଣ୍ଟୁ କେତେ ରେ? 30। କେତେ ହେଇଯିବ ରେ? 30। 30 କାଟେ 6 ହବ, ତାହେଲେ କେତେ ହବ ରେ? ପାଇ ବିଭକ୍ତକ 6 ରେଡିଆନ। ତାହେଲେ ଥିଟା ଡିଗ୍ରୀଟା 30 ଡିଗ୍ରୀଟା କେତେ ରେଡିଆନ ହେଲେ? ପାଇ ବାଇ 6 ରେଡିଆନ ହେଇଗଲା। କ୍ଲିୟର? ଏଠି ପାଇର ଭ୍ୟାଲୁ ଆମେ କେତେ ପୁଟ୍ କରିବା? 22 ବିଭକ୍ତକ 7 ପୁଟ୍ କରିପାରିବା, ନହେଲେ 3.141 ଆମେ ପୁଟ୍ କରିପାରିବା। କଥା ସମସ୍ତେ ବୁଝିଗଲ ନା ବୁଝିଲାନି? ନା ବୁଝିଲାନି? ବୁଝିହେଲା? ଦେଖ, କୋଉଠି ବି ୟା ଭିତରେ କୌଣସି ଜାଗାରେ ତୁମର କୌଣସି ପ୍ରୋବ୍ଲେମ ନାହିଁ, ବାକି ତୁମକୁ ଠିକ ୱେରେ ବୁଝିବାର ଅଛି। କଥା ବୁଝିଲା? ଦେଖ, ତୁମକୁ MCQ ଗୋଟେ ମିନିଟ୍ ଭିତରେ ସଲ୍ଭ କରିବାର ଅଛି, ଆଇଦର 30 ସେକେଣ୍ଡ ସଲ୍ଭ କରିବାର ଅଛି, ନହେଲେ 45 ସେକେଣ୍ଡ ସଲ୍ଭ କରିବାର ଅଛି। ତାହେଲେ ତୁମକୁ ପୁଣି ସର୍କଲିଂ କରିବାର ଅଛି, ଗୋଲ ବୁଲେଇବାର ଅଛି OMR ସିଟ୍ରେ। ତୁମେ ଯଦି ଅଧିକ ସମୟ ନେବ ସଲ୍ଭ କରିବା ପାଇଁ, ତାହେଲେ ତୁମକୁ କ'ଣ ହେବ ରେ? ତୁମେ ସମୟ ଧୀରେ ଧୀରେ ତୁମ ହାତରୁ ସରି ଆସିବ। ତେଣୁ ସମୟକୁ ଅନୁଧ୍ୟାନ କରି ହେଲା ତୁମକୁ ସେଇ ଅନୁସାରେ ଫଣ୍ଡାମେଣ୍ଟାଲ ଜିନିଷକୁ ଜାଣିବା ପାଇଁ ପଡ଼ିବ ଏବଂ ତୁମକୁ ସର୍ଟକଟ୍ ମେଥଡ଼ ଜାଣିବାର ଅଛି। ସର୍ଟକଟ୍ ମେଥଡ଼ କେମିତି ତୁମେ ଚଟକିନା କରିଦେଇପାରିବ, ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇପାରିବ। ତେଣୁ ସେଇ ପ୍ରୋବ୍ଲେମ୍ ଯଦି ତୁମେ ସଲ୍ଭ କରିଦେଇପାରିବ, ତାହେଲେ ସେଇଟା ତୁମ ପାଇଁ ସବୁ କିଛି ହେଇଯିବ। କଥା ବୁଝି ହେଉଛି? ଆଉ ତୁମେ ଥରେ ସଲ୍ଭ ହେଇଗଲା, ଆଉ କ'ଣ? ମୋ କଥା ବୁଝିହେଉଛି ନା ବୁଝି ହେଉନି? ଆଚ୍ଛା, କିନ୍ତୁ କନସେପ୍ଟଟାକୁ ସବୁବେଳେ ବୁଝ, ଫଣ୍ଡାମେଣ୍ଟାଲ ଜିନିଷ ସବୁବେଳେ ବୁଝ, କାହିଁକିନା କନସେପ୍ଟ ତୁମକୁ ହିଁ ବଞ୍ଚେଇକି ରଖିବ ଆଗକୁ। ତୁମେ ସର୍ଟକଟ୍ ମେଥଡ଼ ସେତିକି ବେଳେ ବ୍ୟବହାର କରିପାରିବ, ସର୍ଟକଟ୍ ମେଥଡ଼ ସେତିକି ବେଳେ ତୁମେ ଆପ୍ଲାଏ କରିପାରିବ ଯେତେବେଳେ ତୁମେ କନସେପ୍ଟ ପୁରା ପିଓର ଭାବରେ ଷ୍ଟ୍ରଙ୍ଗ ହେଇଥିବ, ପିଓର କନସେପ୍ଟ ତୁମେ ଜାଣିଥିବ, ତାହେଲେ ତୁମେ କ'ଣ ନା ଆରାମସେ ତୁମେ ତାକୁ ସଲ୍ଭ କରିଦେଇ ପାରିବ। ଅଦରୱାଇଜ ତୁମେ କ'ଣ କରିବ? କିଛି କରିପାରିବନି। ତୁମେ ଖାଲି ସର୍ଟକଟ୍ ମେଥଡ଼ ଆପ୍ଲାଏ କରୁଥିବ, ଆନ୍ସର ବାହାରି ପାରୁନଥିବ, ତୁମେ ଗୋଲ ବୁଲି ପାରୁନଥିବ, ବ୍ୟସ୍ତ ହେଉଥିବ, କ'ଣ ହବ, କ'ଣ ହବ ରେ, କ'ଣ ହବ, ଏଇଟା ହବ ସାର୍, ବି ହବ ସାର୍। ତାପରେ ଆଉ ଗୋଟେ ଛୁଆ କହିବ ନା ବି ଡି ହବ, ଫେର ତୁ ବି କୁ କାଟିକି ଡି ମାରିଦେବୁ, ଏକାଥରେ ଆନ୍ସରଟା ଭୁଲ ହେଇଗଲା। ଦୁଇଥର ସର୍କଲିଂ ହେଇପାରିବ ନାହିଁ, ଥରେ ସର୍କଲିଂ କରିବ। ଓକେ, ଏବଂ କରେକ୍ଟ ଆନ୍ସରକୁ ତୁମେ ଚୁଜ୍ କରିବ। ଓକେ, ବୁଝିହେଲା? ସମ୍ପୂର୍ଣ୍ଣ ସଠିକ ଉତ୍ତରକୁ ବାଛି ତମେ ତାକୁ ଗୋଲ ବୁଲେଇବ। ବୁଝିହେଲା? ଓକେ। ଆରେ ବୁଝିପାରୁଛ ନା ନିରଜ? ସେ କହିଛି ଡିଗ୍ରୀ ରେଡିଆନ ଥିବ, ରେଡିଆନ ତୁମେ ଡିଗ୍ରୀ କରିବ। ତୁମେ ମୁଁ କହୁଛି ଥିଟା ଇକ୍ୱାଲ ଟୁ 60 ଡିଗ୍ରୀ, ଏଟା କେତେ ରେଡିଆନ ହବ ରେ? ନା ପାଇ ବାଇ 180 ଗୁଣନ କେତେ ରେ? 60। ପାଇ ବାଇ 180 ଗୁଣନ କେତେ ରେ? 60। ତାହେଲେ କେତେ ହେଇଯିବ ରେ? ପାଇ ବାଇ 3 ରେଡିଆନ। ସମସ୍ତେ ବୁଝିଗଲ? ଆଉ ସମସ୍ତେ ଘରେ ପ୍ରାକ୍ଟିସ କରିବ। 90 ଡିଗ୍ରୀ, 120 ଡିଗ୍ରୀ, 150 ଡିଗ୍ରୀ ହେଲା ତ 45 ଡିଗ୍ରୀ, ଏ କେତେ ରେଡିଆନ ହବ ହେଲା, ତମେ ନିଜେ ବାହାର କରିବ ଏଟା ହେଲା। ଆଚ୍ଛା, ଏବେ ଆମେ କ'ଣ ଦେଖିବା ନା ସାର୍, ଆମ ବର୍ତ୍ତମାନ କିଛି ଦେଖିବାର ନାହିଁ। ବର୍ତ୍ତମାନ କ'ଣ କରିବା ନା ସାର୍, ଏଇ ଡିଗ୍ରୀକୁ ଆମେ କ'ଣ କଲେ ରେ? ରେଡିଆନରେ କନଭର୍ଟ କଲେ। ମନେକର ଆମକୁ ରେଡିଆନ ଦିଆଯାଇଥିବ, ତାକୁ ଆମେ କ'ଣ କରିବା ରେ? ଡିଗ୍ରୀକୁ ଆମେ ତାକୁ କ'ଣ କରିବା? କନଭର୍ଟ କରିବା। କଥା ବୁଝି ହେଇଗଲା? ଆଚ୍ଛା, ଡିଗ୍ରୀ କନଭର୍ଟ କରିବା ନା ତ ବର୍ତ୍ତମାନ କ'ଣ ଲେଖିବା ଆମେ? ଦେଖ କ'ଣ ଲେଖିବା ବର୍ତ୍ତମାନ। ମୁଁ କହିବି ସାର୍ ଥିଟା ରେଡିଆନ ଦେଇଛି, ତାକୁ ଡିଗ୍ରୀ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ପାଇ ରେଡିଆନଟା କେତେ ଡିଗ୍ରୀରେ? 180 ଡିଗ୍ରୀ। ପାଇ ରେଡିଆନ କେତେ ଡିଗ୍ରୀ? 180 ଡିଗ୍ରୀ। ଆଚ୍ଛା, ତାହେଲେ 1 ରେଡିଆନଟା କେତେ ହେବ ରେ? 180 ବାଇ କେତେ? ପାଇ, ଏତିକି ଡିଗ୍ରୀ। ମୁଁ କହିବି ସାର୍ ଥିଟା ରେଡିଆନ, ତାହେଲେ 180 ଡିଗ୍ରୀ ବାଇ ପାଇ ଇଣ୍ଟୁ କେତେ ରେ? ଥିଟା। ଏଟା କ'ଣ ହେଇଯିବ ରେ? ଡିଗ୍ରୀ ହେଇଯିବ। ମୁଁ କହୁଛି ସାର୍ ପାଇ ବାଇ 2 ରେଡିଆନଟା କେତେ ଡିଗ୍ରୀ ଆମେ ଯଦି କହିବା, ତାହେଲେ ଥିଟା କୋଉଥିରେ ଅଛି ରେ? ରେଡିଆନରେ ଅଛି। ତାହେଲେ ଆମେ ତାକୁ କ'ଣ ଲେଖିବା ନା 180 divided pi into pi by 2, pi pi cancel, ଇଏ କେତେ ହେଇଯିବ ରେ? 90। ତାହେଲେ କେତେ ହେଇଗଲା ରେ? 90 ଡିଗ୍ରୀ। କଥା ବୁଝି ହଉଛି ନା ବୁଝି ହଉନି? ବୁଝିହେଲା? ସମସ୍ତେ ବୁଝିପାରିଲ ତ ନା ବୁଝିହେଲାନି? ତାହେଲେ ଯେତେବେଳେ ଡିଗ୍ରୀ ଟୁ ରେଡିଆନ କରିବ କେତେ ଗୁଣିବ ରେ? ନା ପାଇ ବାଇ କେତେ ରେ? 180। ଯେତେବେଳେ ରେଡିଆନ ଟୁ ଡିଗ୍ରୀ କେତେ ଗୁଣିବ ରେ? 180 ବିଭକ୍ତକ ପାଇ। କଷ୍ଟ କିଛି ଲାଗିଲା? କିଛି କଷ୍ଟ ଲାଗିଲା? କିଛି କଷ୍ଟ ନାହିଁ। ତାହେଲେ କାହିଁ ମନ ଦୁଃଖ କରୁଛ? ଲେଖିନିଅ ଖାତାରେ ଯେ ସାର୍ ଯେତେବେଳେ ଡିଗ୍ରୀ ଟୁ ରେଡିଆନ ହବ ତାହେଲେ ପାଇ ବାଇ 180 ଗୁଣିତେ ପଡ଼ିବ ସେ ଆଙ୍ଗେଲରେ। ଆଉ ସାର୍ ଯେତେବେଳେ ରେଡିଆନ ଟୁ ଡିଗ୍ରୀ ହବ ତାହେଲେ 180 ବାଇ ପାଇ ଗୁଣିବା ପାଇଁ ପଡ଼ିବ ସେଇ ଆଙ୍ଗେଲରେ ବା ସେଇ ରେଡିଆନରେ। କଥା ବୁଝି ହଉଛି? ସେ କହିଛି ସାର୍ 2 ପାଇ ବାଇ 3, 2 ପାଇ ବାଇ 3 କୁ ଆମେ କ'ଣ ଡିଗ୍ରୀ କରିବା, ତାହେଲେ କେତେ ଗୁଣିବାରେ? 180 ବିଭକ୍ତ କେତେ? ପାଇ। କାଟିଲା, ଏଇଟା କାଟିଲା କେତେ ହେବ? 60 ନାଇଁ? ତାହେଲେ 120 ଡିଗ୍ରୀ। ତମେ ସେମିତି ଘର ପାଖରେ ବାହାର କରିବ ପାଇ ବାଇ 4, 2 pi by 5 ହେଲା, ପାଇ ବାଇ 6। ବୁଝିହେଲା? ତମେ ସବୁ ଘର ପାଇଁ ବାହାର କରି ଦେଖିବ କେତେ କେତେ ଡିଗ୍ରୀ ହଉଛି। ବୁଝିହେଲା? ଆଚ୍ଛା, ଏବେ ଆମେ କ'ଣ କରିବା? ଦେଖ, ଏହାକୁ କେମିତି ବ୍ୟବହାର କରିବା। ଆଉ କ'ଣ ନା ବୃତ୍ତ କଳାର ହେଲା, ବୃତ୍ତ କଳାର ସେ କ'ଣ କ'ଣ ଦେଇଥିବ। ଦେଖ, ବୃତ୍ତ କଳା ଦେଇଛି, ଗୋଟେ ବୃତ୍ତ କଳା ଦେଇଛି। ବୃତ୍ତ କଳା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମେଜର ଆଉ ଗୋଟେ ହେଉଛି ମାଇନର। ଏଇଟା ହେଉଛି ଦେଖ ମାଇନର ସେକ୍ଟର, ଥିଟା ସି ଦବା, ଏ ଦବା, ବି ଦବା, ବା ସେଣ୍ଟର ଏ ବି। ଇଏ ହେଉଛି ମାଇନର ସେକ୍ଟର। ଆଉ ଏଇଟା କ'ଣ କୁହାଯିବ ରେ? ମେଜର ସେକ୍ଟର। ଏଇଟା କ'ଣ କୁହାଯିବ ରେ? ମେଜର ସେକ୍ଟର। ଆଉ ଏଇଟା କ'ଣ କୁହାଯିବ ରେ? ମାଇନର ସେକ୍ଟର। ବୁଝିହେଇଗଲା? ୟାକୁ କ'ଣ କୁହାଯିବ ରେ? ମେଜର। ୟାକୁ କ'ଣ କୁହାଯିବ ରେ? ମାଇନର। ବୁଝିହେଇଗଲା? ଆଚ୍ଛା, ଏଇଟାକୁ ମନେକର ଆମେ ଲେନ୍ଥ ଏଲ୍ ଦେଲେ, ରେଡ଼ିୟସ୍ ଦେଲେ ରେ ଆର୍ ଦେଲେ। କ'ଣ ଦେଲେ ରେ? ଲେନ୍ଥ ଏଲ୍ ଦେଲେ, ରେଡ଼ିୟସ୍ ଦେଲେ ରେ ଆର୍ ଦେଲେ, ଏ ବି ଆର୍ ହବ, ହଁ କି ନା? କହୁଛି ବୃତ୍ତର ପରିଧି କେତେ କ'ଣ ଉତ୍ପନ୍ନ କରୁଛି କେନ୍ଦ୍ରରେ? 360 ଡିଗ୍ରୀ। ବୃତ୍ତର ପରିଧି କେନ୍ଦ୍ରରେ କେତେ ଡିଗ୍ରୀ କ'ଣ ଉତ୍ପନ୍ନ କରୁଛି? 60 ଡିଗ୍ରୀ। ଆଚ୍ଛା, ଇଏ ହେଉଛି କ'ଣ କିରେ? ଚାପ। କେନ୍ଦ୍ରର ଡିଗ୍ରୀ ପରିମାଣ କେତେରେ? ଥିଟା। ଯଦି ବୃତ୍ତର ପରିଧି କେନ୍ଦ୍ର କେତେ ଡିଗ୍ରୀ କ'ଣ ଉତ୍ପନ୍ନ କରୁଛି? ତ 60 ଡିଗ୍ରୀ। ଆଚ୍ଛା, ତାହେଲେ 2 ପାଇ ଆର୍, 2 ପାଇ ଆର୍ କେତେ ଡିଗ୍ରୀ କ'ଣ ଉତ୍ପନ୍ନ କରୁଛି ରେ? 360 ଡିଗ୍ରୀ। ଏଲ୍ ଇଏ ହେଉଛି କ'ଣ ରେ? ଏଲ୍ ବୃତ୍ତର କେତେ ଡିଗ୍ରୀ କ'ଣ ଉତ୍ପନ୍ନ କରୁଛି ରେ? ଥିଟା। କେତେରେ? ତାହେଲେ ଏଲ୍ ଆମେ ଆଉ ଯାହା ଲେଖିବା ସାର୍, ଏଲ୍ଟା କେତେ କ'ଣ ଉତ୍ପନ୍ନ କରୁଛି ରେ? ଥିଟା। ୟାକୁ ଆମେ ଇକ୍ୱେସନ୍ 1 ଦେଲେ, ୟାକୁ ଆମେ କେତେ ଇକ୍ୱେସନ୍ 2 ଦେଲେ। ବୁଝିହେଲା? ବୁଝିହେଲା? ଏଇଟା ଡିଭାଇଡ୍ କରିଦେବା। L by 2 pi r equal କେତେ ରେ? ଥିଟା ବାଇ କେତେ? 360 ଡିଗ୍ରୀ। ତାହେଲେ ଏଲ୍ଟା କେତେ ହେବ ରେ? Theta into 2 pi r by କେତେ ରେ? 360 ଡିଗ୍ରୀ। ଇଏ ଗୋଟେ ସୂତ୍ର ହେଇଗଲା। ବୁଝିଗଲା? ଆଚ୍ଛା, ଆଉ କ'ଣ କରିପାରିବା ନା ସାର୍, ଆଉ ଗୋଟେ ଏମିତି ସାର୍, 2 ପାଇ ଆର୍ କୁ ସେ କେତେ ବନଉଛି? 2 ପାଇ ଆର୍ କୁ ସେ କେତେ ବନଉଛି? 360 ଡିଗ୍ରୀ। ଏକକୁ କେତେ ବନେଇବ? ହଁ, ଏକକୁ କେତେ ବନେଇବ ନା ସାର୍, 360 ବାଇ 2 ପାଇ ଆର୍। ବୁଝି ହଉଛି? ଆଚ୍ଛା, ବା ନହେଲେ 360 ଡିଗ୍ରୀ ବନଉଛି କେତେରେ? 2 ପାଇ ଆର୍। 1 ଡିଗ୍ରୀ କେତେ ବନେଇବ? 2 ପାଇ 360। ଏଲ୍ ପାଇଁ କେତେ ବନେଇବ ବା ଥିଟା ପାଇଁ କେତେ ବନେଇବ ନା 2 ପାଇ 360 ଥିଟା, ଯେଉଁଟାକି ଏଲ୍ ସହ ସମାନ। ଏଲ୍ ତା ପାଇଁ ତା ପରିଧି କେତେ ହେଉଛି ରେ? ଏଲ୍। ବା ତୁମେ ଡାଇରେକ୍ଟ ବନେଇ କହି ଲେଖିନିଅ ଖାତାରେ ଯେ ସାର୍, ଏଲ୍ ଇକ୍ୱାଲ୍ କେତେ? ଥିଟା ବନଉଛି, 2 ପାଇ କେତେ ବନଉଛି ରେ? 360 ଡିଗ୍ରୀ। ତାହେଲେ ଏଲ୍ ବାଇ 2 ପାଇ ଆର୍ ଅର୍ଥାৎ ଇକ୍ୱେସନ୍ 2 ବାଇ ଇକ୍ୱେସନ୍ 1, ମାନେ ଆମେ ଡିଭାଇଡ୍ କଲେ 2 ବାଇ କେତେ ରେ? 1 ଆମେ କ'ଣ କଲେ? ଡିଭାଇଡ୍ କଲେ। ଇକ୍ୱେସନ୍ ଆମେ କ'ଣ କଲେ? ଏଇ ଇକ୍ୱେସନ୍ ଡିଭାଇଡ୍ ବାଇ ଏଇ ଇକ୍ୱେସନ୍। ତାହେଲେ L by 2 pi r equal କେତେ? ଥିଟା ବାଇ 360 ଡିଗ୍ରୀ ହେଲା। ତାହେଲେ ଏଲ୍ କେତେ ହେବ ରେ ନା theta into 2 pi r by 360 degree. କଥା ବୁଝି ହେଉଛି? ଆଚ୍ଛା, ଆମକୁ ଦରକାର କ'ଣ ଦରକାର ଆମକୁ? ଦେଖ, ଆମକୁ କ'ଣ ଦରକାର? ସିଏ ଧରାଯାଇଥିବ, ସିଏ ଆର୍ ମାଗିଥିବ ଆମକୁ, ଏଲ୍ ମାଗିଥିବ, ଥିଟା ଆଉ ଆର୍ ଗିଭେନ୍ କରିଥିବ। କ'ଣ କ'ଣ ଗିଭେନ୍ କରିଥିବ? ଥିଟା ଦେଇଥିବ ଆଉ ଆର୍ ଦେଇଥିବ, ମାଗିଥିବ କ'ଣ ରେ? ଏଲ୍। କଥା ବୁଝି ହେଉଛି? ଆଚ୍ଛା, ବେଳେ ବେଳେ ସିଏ ଏଲ୍ ଦେଇଥିବ ଆଉ ଆର୍ ଗିଭେନ୍ କରିଥିବ, ମାଗିଥିବ କ'ଣ କି ରେ? ଥିଟା। ଆଉ କ'ଣ କରିଥିବ? ଏଲ୍ ଆଉ ଥିଟା ଦେଇଥିବ, ମାଗିଥିବ କ'ଣ କି ରେ? ଆର୍। ଏଇ ତିନିଟା କ୍ୱେଶ୍ଚନ୍ ହିଁ ସିଏ ଏଇଠି ତିଆରି ହେଇପାରିବ। ଆଇଦର ସିଏ ଏଲ୍ ଦେଇଥିବ, ଥିଟା ମାଗିଥିବ, ଆଉ ଆର୍ ଦେଇଥିବ, ଏଲ୍ ଦେଇଥିବ, ଥିଟା ଦେଇଥିବ, ଆଉ କ'ଣ ମାଗିଥିବ ରେ? ଆର୍ ମାଗିଥିବ। ଏଲ୍ ଆର୍ ଦେଇଥିବ, ଥିଟା ମାଗିଥିବ, ଥିଟା ଆର୍ ଦେଇଥିବ, ଏଲ୍ ମାଗିଥିବ। କଥା ବୁଝିବୁ ସମସ୍ତେ ନା ବୁଝିହେଲାନି? ଦେଖ, କେହି କିଛି କହୁନାହାନ୍ତି, ଦେଖ ଆରାମସେ ଠାକୁର ଭଳିଆ ବସିଛନ୍ତି। ହେଲା ତ? ବର୍ତ୍ତମାନ କ'ଣ ହେଇଛି ନା ସାର୍, ଆମେ ଏଇଠୁ ଥିଟାକୁ ବାହାର କରିବା। ତାହେଲେ ସେ ଥିଟାକୁ ରଖିବା। ଥିଟା ସହିତ ଇଏ କ'ଣ ହେଇକି ଅଛି ରେ? ଗୁଣନ ହେଇକି ଅଛି। ଇଏ କ'ଣ ହେଇକି ଅଛି ରେ? ହରଣ ହେଇକି ଅଛି। ତାହେଲେ ଥିଟା ଇଏ ଏଠି ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଇଏ ଏଠି ଆସିଲେ କ'ଣ ହବ? ହରଣ ହେଇଯିବ। ତାହେଲେ theta equal to L into 360 degree divided by 2 pi r. Okay, ଆରେ ବୁଝିହେଲା? ଆଚ୍ଛା, ଆର୍ ନବା, ଆର୍ ଆର୍ ହେଇଯିବ କେତେ? ଆର୍ ସହିତ ଏମାନେ ସବୁ କ'ଣ ହେଇକି ଅଛନ୍ତି ରେ? ଗୁଣନ ହେଇକି ଅଛନ୍ତି। ଇଏ କ'ଣ ହେଇକି ଅଛି? ହରଣ ହେଇକି ଅଛି। ଯେତେବେଳେ ଆର୍ ମାଗିଥିବ କ'ଣ ଲେଖିବା? ଏଇଟା ହେଉଛି ମୂଳ ଇକ୍ୱେସନ। ଏଇ ଇକ୍ୱେସନରୁ ଏଇ ଇକ୍ୱେସନ ହେଉଛି ମୂଳ ଇକ୍ୱେସନ। ଏଇ ଇକ୍ୱେସନ ସମସ୍ତଙ୍କୁ ବାହାର କରିବା। କେତେ ନା ଆର୍ ଇକ୍ୱାଲ କେତେ ଲେଖିବା ରେ? ଏଠି କେତେ ଲେଖିବା ନା L into 360 degree by କେତେ ରେ? 2 ପାଇ ଥିଟା। ଏଇଟା ହେଇପାରିଲା ନା ହେଇପାରିଲାନି କୁହ ମତେ? ହେଇପାରିଲା। ତାହେଲେ ଆମେ କ'ଣ ଜାଣିଛେ? L equal to theta, theta degree କ'ଣ ସେ ବନଉଛି, 2 ପାଇ ଆର୍ ଇକ୍ୱାଲ ଟୁ କେତେରେ? 360 ଡିଗ୍ରୀ। ତାହେଲେ ଆମେ ଡାଇରେକ୍ଟ ଇଏ ବାଇ ଇଏ କରିଦେଲେ, ଏଟା ବାଇ ଏଟା କରିଦେଲେ, ଆମକୁ ଏଲ୍ ର ଆବଶ୍ୟକତା ରହିଛି। ଏଟା ଆଣିକି ଏଲ୍ ଟା କ'ଣ ହେଇଯିବ ରେ? ଗୁଣି ଯିବ। ଯଦି ଗୁଣି ଗଲା ତାହେଲେ L equal to theta into 2 pi r whole divide କେତେ? 360। କଥା ବୁଝି ହେଇଗଲା? ଏବେ ସିଏ ୟାକୁ ନେଇକି ଆମେ ସମାଧାନ କରିବା, 2-4 ଖଣ୍ଡ ସମାଧାନ ଅଙ୍କ ସମାଧାନ କରିବା। ତାପରେ ମୁଁ ଅଙ୍କ ସମାଧାନ କଲା ପରେ ତୁମକୁ ମୁଁ ଆଉ ବୁଝେଇବି କେମିତି କ'ଣ ହବ। ୟାକୁ ସମସ୍ତେ ଖାତା ଲେଖିନେଲ? ହଁ, ମୋ ସହିତ ନୋଟ୍ କରିନେଉଥିବ, ଇମ୍ପୋର୍ଟାନ୍ସ ଭାବିକି ତାକୁ ତୁମେ କ'ଣ କରିବ ରେ ନା ତାକୁ ତୁମେ ନୋଟ୍ କରିନେଉଥିବ, ନିଜ ଖାତାରେ ପ୍ରାକ୍ଟିସ୍ କରିବ। ହଁ, କ୍ଲାସ୍ ବାରମ୍ବାର ଏମିତି ଚାଲିଥିବ, ତମମାନେ ୟାକୁ ଭିଡ଼ିଓ ବାରମ୍ବାର ଦେଖୁଥିବ ଏବଂ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର ସାଙ୍ଗମାନଙ୍କୁ କରିବ। ଏତିକି ସାଙ୍ଗମାନଙ୍କୁ ସେୟାର କରିବ କି ତାକୁ କହିବ ତୁମେ ଭିଡ଼ିଓ ଗୁଡ଼ାକୁ ଦେଖ, ହେଲା, ଭଲ ଲାଗିବ, ନିଶ୍ଚୟ ଭାବେ ଭଲ ଲାଗିବ। କଣ୍ଟେଣ୍ଟ ୟା ଦେହରେ ଭରପୁର ହେଇକି ରହିଛି ନା କ'ଣ କହୁଛି? ଓକେ, ଚାଲ ନେକ୍ସଟ ପଢ଼ିବା। ସେଠୁ କ'ଣ ଏଇଠୁ କ୍ୱେଶ୍ଚନ୍, ମୁଁ ଗୋଟେ ବହିରୁ ଗୋଟେ କ୍ୱେଶ୍ଚନ୍ ନେଉଛି। କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେରେ? ଆର୍ ଦେଇଛି 21 ସେଣ୍ଟିମିଟର। ପରିଧି ମାନେ ସର୍କମଫରେନ୍ସ ମାଗିଛି, ତାହେଲେ 2 ପାଇ ଆର୍। ପାଇର ମୂଲ୍ୟ କେତେ? 22 ବିଭକ୍ତକ 7। ସେ ଆମେ ଏଠି ପାଇର ମୂଲ୍ୟ କେତେ ନେବାରେ? 22 ବିଭକ୍ତକ 7। ତାହେଲେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 7 କ'ଣ ହେଇଯିବ ରେ? ସେଣ୍ଟିମିଟର ନା ମିଟର? ସେଣ୍ଟିମିଟର, 21 ସେଣ୍ଟିମିଟର। 7 ତିରି କେତେ ରେ? 21। 22 ଗୁଣନ 6 ଏତିକି ସେଣ୍ଟିମିଟର, ଯାହା ଭାବି ତୁମେ ଖାତାରେ ଲେଖିବ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ସେ କ'ଣ କହିଛି? ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ଦେଖ, କ୍ୱେଶ୍ଚନଟା ବହୁତ ବଢିଆ। ସେ କହୁଛି ଚକ ଦେଇଛି, ଆଗେ ଚିତ୍ର ହିଁ ବନେଇବ, ହେଲା। କହୁଛି ଚକର ଅରର ଦୈର୍ଘ୍ୟ ମାନେ ବ୍ୟାସାର୍ଦ୍ଧ କେତେ ଦେଇଛି ରେ? ଏଠି କ'ଣ ଲେଖିଛି ସାର୍? ବ୍ୟାସାର୍ଦ୍ଧ ହଉଛି 91 ସେଣ୍ଟିମିଟର। କେତେ ସେଣ୍ଟିମିଟର? 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ସେ 45 ଥର ବୁଲିଛି। ଦେଖ, ଚକଟା ଥରେ ବୁଲିବ, ଥରେ ବୁଲିଲେ ସେ କେତେ ଯିବ ରେ? ନା 2 ପାଇ ଆର୍ ରାସ୍ତା ସିଏ ଯିବ। 45 ଥର ବୁଲିଲେ କେତେ ରାସ୍ତା ଯିବ ରେ? ଏତିକି ଥର ସେ ରାସ୍ତା ହିଁ ଅତିକ୍ରମ ସିଏ କରିବ। କେତେ ରାସ୍ତା ସିଏ ଅତିକ୍ରମ କରିବ? ହେଇଗଲା, ଆନ୍ସର ବାହାରିଗଲା ସାର୍, ଏତିକି ସେଣ୍ଟିମିଟର ବା ଏତିକି ମିଟର ସେଣ୍ଟିମିଟର ସେ ଅତିକ୍ରମ କରିବ। ମାନେ ଚକଟା କ'ଣ ତା ବ୍ୟାସ, ତାର ବ୍ୟାସ ଯେତିକି ଦେଇଛି ବା ବ୍ୟାସାର୍ଦ୍ଧ ଯେତିକି ଦେଇଥିବ, ତାହେଲେ ଏତିକି ଦୂରତାରେ ଚକଟା ରହିଛି, ସେଣ୍ଟରଟା ରହିଛି ଭୂମି ପାଖରୁ। ଆଚ୍ଛା, ଇଏ ଥରେ ବୁଲିବ ମାନେ ଏଇଠୁ ସେ ବୁଲିବା ଷ୍ଟାର୍ଟ କରିବ, ଏଇ ବିନ୍ଦୁଟା ପୁଣି ଆସିକି ଏଇଠି ପହଞ୍ଚିବା ଦରକାର। ଭୂମି ଉପରେ ଇଏ ଲାଗିଛି, ଏ ମନେକର ବିନ୍ଦୁ ଲାଗିଛି, ଇଏ ଏଇଠୁ ବୁଲିବା ଷ୍ଟାର୍ଟ କରିବ, ଏମିତି ବୁଲି ଆସିକି ପୁଣି ଏଇଠି ପହଞ୍ଚିବ ନା, ତା କେତେ ଥରେ ମାତ୍ର ହେଲା। ତା ପାଇଁ ସେ କେତେ ବାଟ ଯାଇଥିବ ନା ଇଏ 2 ପାଇ ଆର୍ ବାଟ ଯାଇଛି। ମନେକର ଚକଟା ଆସି ପୁଣି ଆଉ ଏଇଠି ପହଞ୍ଚିଲା, କେତେ ବାଟ ଗଲା ରେ? 2 ପାଇ ଆର୍ ବାଟ ସିଏ ଗଲା। ଅର୍ଥାତ୍ ଚକଟା ପରିଧି ଯେତିକି ସେ ସେତିକି ଦୂରତା ଅତିକ୍ରମ କରିବ। କଥା ବୁଝି ହେଇଗଲା? ଏବଂ ସେ କେତେ ଥର ଗଡ଼ିଛି ନା 45 ଥର। ତାହେଲେ ଟୋଟାଲ ରାସ୍ତା ସେ କେତେ ଥର ଅତିକ୍ରମ କରିବ ନା 2 ପାଇ ଆର୍ ଇଣ୍ଟୁ କେତେ? 45। ସମସ୍ତେ ବୁଝିଗଲ? ଆଗେ କ୍ୱେଶ୍ଚନ ପଢିକି ବୁଝିବ ତା ଭିତରେ କ'ଣ ସିଏ ଦେଇଛି। ଆଉ ଯଦି ବୁଝି ନ ପାରିଲ ଗଲା। ବୁଝି ହଉଛି? ଆଉ ବୁଝିହେଲାଣି? ଆଚ୍ଛା, ଲିଭେଇ ଦେଲି ୟାକୁ। ଦେଖ, ବଢିଆ ବଢିଆ କ୍ୱେଶ୍ଚନ ତୁମ ବହିରେ ଦେଇଛି, ତୁମେ ତା ଖାଲି ବୁଝିବା ପାଇଁ ଚେଷ୍ଟା କର, ଦେଖ ସଲ୍ଭ ଆପେ ଆପେ ହେଇଯିବ। ସେ କ'ଣ କହିଛି ସାର୍? କ୍ୱେଶ୍ଚନ ଗୋଟେ କ'ଣ ଦେଲା ଦେଇଛି, 28 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଢ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ବହୁତ ବଢିଆ କଥା। କହିଲା ଅର୍ଦ୍ଧବୃତ୍ତାକାର କହିଛି। କେତେ କହିଛି ରେ? ଅର୍ଦ୍ଧବୃତ୍ତାକାର। ଅର୍ଦ୍ଧବୃତ୍ତାକାର ମାନେ କ'ଣ? ଅଧା, ସେମି ସର୍କଲ। ତାକୁ ଇଂଲିଶ କୁହାଯାଏ, କ'ଣ କୁହାଯାଏ ରେ? ସେମି ସର୍କଲ। ଏଇଟା ଯୋଉ ଅର୍ଦ୍ଧବୃତ୍ତ, ତାହେଲେ ଏଇଟା ସମ୍ପୂର୍ଣ୍ଣ କ'ଣ କୁହାଯିବ ରେ? 2R କୁହାଯିବ, ନହେଲେ କ'ଣ କୁହାଯିବ ରେ? ଡି ବୋଲି କୁହାଯିବ। ଏବଂ ସେ ବାଡ଼ ମାନେ ଏଇ ଚାରିପାଖ ଆବଦ୍ଧ କରିବ ନା, ତାହେଲେ ଏଇଆର କେତେ ଲମ୍ବ କେତେ ହେବ ନା ସାର୍ ଅଧା, ପରିଧିର ଅଧା ମାନେ କେତେ ହେବ ରେ? ପାଇ ଆର୍। ତାହେଲେ ଏଟା କେତେ ହେଇଗଲା ରେ? ପାଇ ଆର୍। ତାହେଲେ ଇଏ ହଉଛି ପାଇ ଆର୍, ଇଏ କେତେ ରେ? 2 ଆର୍। ବା ଆମେ କ'ଣ ଲେଖିପାରିବା sir? Pi r plus 2 r। ଏତିକି ସିଏ କ'ଣ କରେ ନା ବାଢ଼ ଦବ। ଆଉ କେତେ ଟଙ୍କା ଖର୍ଚ୍ଚ ହଉଛି ରେ? 5 ଟଙ୍କା 25 ପଇସା ଖର୍ଚ୍ଚ ଯଦି ହଉଛି, 50 ଯଦି ଖର୍ଚ୍ଚ ହଉଛି, ତାହେଲେ ଟୋଟାଲ ଆମେ 5 ଟଙ୍କା 25 ପଇସା କ'ଣ କରିବା ରେ? ଗୁଣି ଦବା, ଆନ୍ସର ବାହାରିଗଲା।
ଗୋଟେ ମିଟର 5 ଟଙ୍କା 25 ପଇସା।
କଥା ବୁଝି ହଉଛି ନା ବୁଝି ହଉନି? ତାହେଲେ ସିଏ କ'ଣ କହିଛି ନା ଆମେ ଅର୍ଦ୍ଧବୃତ୍ତାକାର, ସେ ତାର କ'ଣ କ'ଣ ଗିଭେନ୍ ଆମକୁ କ'ଣ ଦତ୍ତ କ'ଣ ଦେଇଛି ରେ? ନା ବ୍ୟାସାର୍ଦ୍ଧ ଦେଇଛି। କ'ଣ ଦେଇଛି ରେ? ଆର୍ ଆମକୁ 28 ମିଟର ଏଠି ଦେଇ ଦେଇଛି। ତାହେଲେ ଆମର କିଛି ଟେନସନ୍ ଅଛି କି? ଆମେ ଜାଣିବା କ'ଣ ସାର୍? ନା ସାର୍, ଇଏ ଟୋଟାଲ ହେଉଛି ଡି ବା 2 ଆର୍, ଇଏ କେତେ ହେଉଛି ରେ? ନା ହେଉଛି ପାଇ ଆର୍। କାହିଁକି ନା ଇଏ ଯୋଉ ଅଧା, ବୃତ୍ତ ପରିଧିର ଅଧା, 2 ପାଇ ଆର୍ ବାଇ 2 କେତେ ହେବ ରେ? ପାଇ ଆର୍। ତାହେଲେ ସାର୍ ଆମେ ବାଢ଼ ଦେବା, ଏଇଠୁ ବାଢ଼ ଆରମ୍ଭ କରିବା, ସୂତାଟା କେମିତି ନେଇକି ଯିବା, ପୁଣି ବୁଲେଇ ଆସିକି ଏଠି ପହଞ୍ଚିବା। ତାହେଲେ ସୂତାର ଲମ୍ବା କେତେ କି ହବ ନା ଏଠି 2 ଆର୍ ପ୍ଲସ୍ କେତେରେ ପାଇ ଆର୍, ଏତିକି ଲମ୍ବା ସୂତାଟା ହବ। ତାପରେ ସେତିକି ଆମେ ବାଢ଼ ଆମକୁ କରିବା ପାଇଁ ପଡ଼ିବ। ସେଥିରେ ପ୍ରତ୍ୟେକ ମିଟର ପିଛା କେତେ ଟଙ୍କା ଖର୍ଚ୍ଚ ହଉଛି ରେ? 5 ଟଙ୍କା 50 ପଇସା। ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହବ ଗୁଣି ଦବା, ଗୁଣିଦବା ନା କ'ଣ କହୁଛ? ହଁ, ଆଉ ଟେନସନ୍ ନେଇକି ଲାଭ କ'ଣ? ଗୁଣିଦବା ତ ସେ କହିଦେବା। ଆଚ୍ଛା, ସେ କହିଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧର ଅନ୍ତର 7 ସେମି ହେଲେ ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ସେ କ'ଣ କହିଛି ଆଗେ ଦେଖ, କନସେପ୍ଟକୁ ଯିବା। ଦୁଇଟା ବୃତ୍ତ ଦେଇଛି, ଇଏ ବୃତ୍ତ ଦେଇଛି, ଆଚ୍ଛା ଆଉ ଗୋଟେ ମନେକର ବୃତ୍ତ ଦେଇଛି, ଆହା ଅଣ୍ଡା ହେଇଯାଉଛି। ଏଟା ଗୋଟେ ବୃତ୍ତ ଦେଇଛି, ମନେକର ଏଟା ହଉଛି ସ୍ମଲ୍ ଆର୍, ୟାର ବ୍ୟାସାର୍ଦ୍ଧ କେତେରେ? କ୍ୟାପିଟାଲ ଆର୍। ତାହେଲେ ଇଏ କେତେରେ? 2 ପାଇ ଆର୍ ହବ, ଇଏ କେତେରେ? 2 ପାଇ ସ୍ମଲ୍ ଆର୍ ହବ। ତ କଥା କହିଲି ବୁଝିବା, ସେ କ'ଣ କ୍ୱେଶ୍ଚନ ଆଉଥରେ ପଢୁଛି ମୁଁ। ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ମାନେ ଆର୍ ମାଇନସ୍ ଆର୍ କେତେ ଦେଇଛି ରେ? 7 ସେଣ୍ଟିମିଟର ଦେଇଛି। ଆଚ୍ଛା, ହେଲେ ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କର, ସମଷ୍ଟି କହିଛି। ତାହେଲେ ଆମେ କ'ଣ ପାଇଲେ ନା sir 2 pi capital R minus 2 pi small r is equal 440 centimetre ସେ ଅଲରେଡ଼ି ଆମକୁ ଦେଇଛି। ତାହେଲେ ଏଠି କେତେ କମନ୍ ନେବାରେ? 2 ପାଇ। ତାହେଲେ ସାର୍ ଏଠି ବି ଗୁଣନୀୟକ ଅଛି, ଏଠି ବି ଗୁଣନୀୟକ ଅଛି, ତାହେଲେ 2 ପାଇ ସାର୍ କମନ୍ ନେଇଗଲେ r minus r equal to 440। ତାହେଲେ ଆର୍ ମାଇନସ୍ ଆର୍ କେତେ ହେବ ରେ? 440 ବାଇ 2 ଇଣ୍ଟୁ 22 ବିଭକ୍ତକ 7। ଏଠି
ଆର୍ ମାଇନସ୍ ଆର୍ ତ ଦେଇ ଦେଇଛି।
ଆଚ୍ଛା ପ୍ଲସ୍ ହବ ନା? ଆଚ୍ଛା ହଁ, ଆର୍ ହଁ ସମଷ୍ଟି ଦେଇଛି, ସରି। ତାହେଲେ ଏଠି କାଲି ଦେଖିବା ରେ 2 ପାଇ ଲେଖିବା, ପ୍ଲସ୍ ହବ। ତାହେଲେ 440 ବାଇ 2 ଇଣ୍ଟୁ କେତେ ରେ? 22 ବିଭକ୍ତକ 7, 440 ବାଇ 2 ଇଣ୍ଟୁ 7 ବାଇ 22। ଏଇଟା କେତେ ଯିବ ରେ? 10। କେତେ ହବ ରେ? 70 ହେଲା। ତାହେଲେ ଏଠି କେତେ ପାଇଲେ ରେ? ଆର୍ ପ୍ଲସ୍ ଆର୍ କେତେ ପାଇଲେ ରେ? 70। ଦେଖ ଏଡ୍ କରିଦେଲେ କଟିଗଲା, 2 ଆର୍ ଇକ୍ୱାଲ କେତେ ରେ? 77। 8 77 ବାଇ କେତେ ରେ? 2। ଗୋଟେ ଭ୍ୟାଲୁ ପାଇଗଲେ। ଏଇଠି ପୁଟ୍ କରିଦିଅ, ଆର୍ ଇକ୍ୱାଲ ଟୁ କେତେ ହେବ ରେ? R plus r equal to କେତେ ରେ? 70। ତାହେଲେ ସ୍ମଲ୍ ଆର୍ ଟା କେତେ? 70 ମାଇନସ୍ କ୍ୟାପିଟାଲ ଆର୍, ଆଉ ଗୋଟେ ଆନ୍ସର ବାହାରି ଯିବ। କଥା ବୁଝି ହଉଛି ନା ଡାଉଟ୍ ରହିଗଲା? ଆଚ୍ଛା, ତ ଏଇଭଳିଆ ତୁମେ ତାକୁ କ'ଣ କରିବେ ରେ? ବାହାର କରିବ। ଏଠି କ'ଣ ଦେଇଛି? ଅନୁଶୀଳନୀ 5A ରେ କ'ଣ ଦେଇଛି? ବୃତ୍ତର ପରିଧି ସମ୍ବନ୍ଧୀୟ କିଛି କିଛି ଘଟଣା ଦେଇଛି, ତମେ ଘଟଣା ଘଟେଇ ଦବ। ସେ ଦେଇଛି ଗୋଟିଏ ବୃତ୍ତର ପରିଧି ଦେଇଛି, ବ୍ୟାସାର୍ଦ୍ଧ କେତେ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ପରିଧି କେତେ? ଏ ଛୋଟ କ୍ୱେଶ୍ଚନ ଗୁଡ଼ା। ବ୍ୟାସାର୍ଦ୍ଧ ଦେଇଛି, ଆର୍ ଦେଇଛି, ପରିଧି କେତେ ପରେ? 2 ପାଇ ଆର୍। ପରିଧି ଦେଇଛି, ଆର୍ ମାଗିଛି, 2 pi r equal to something, R ଟା କେତେ ହେଇଯିବ ରେ? ଧର ଗୋଟେ ଏକ୍ସ ଦେଇଛି, ଏକ୍ସ ବାଇ କେତେ ହେଇଯିବ ରେ? 2 ପାଇ। ହଁ କି ନା? ଆଉ ବୁଝୁଛି ନା ବୁଝିହଉନି? ପରିଧି ଦେଇଛି, ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍। 2 ପାଇ ଇକ୍ୱାଲ ଟୁ ଏତିକି, ଆର୍ କେତେ ବାହାରି ଯିବ ଆନ୍ସର। ତଥାପି ଗୋଟେ ଗୋଟେ ଉଦାହରଣ ଆମେ କରିଦେବା, କାହିଁକି ଆମେ ଏତେ ସର୍ଟକଟ୍ ମେଥଡରେ ଟିକେ ଯାଇକି ଛୁଆଙ୍କୁ ହଇରାଣ କରିବା ନା କି? କ'ଣ ଦେଇଛି ଏଠି ଦେଖ, ବହୁତ ବଢିଆ ଲାଗୁଛି, ସଲ୍ଭ କରିବା ପାଇଁ ଭଲ ଲାଗୁନି? ଆଚ୍ଛା, ନା ଭଲ ଲାଗୁନି କି ରେ? କିଛି ଖୁସି ହଉନ। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ସେ କ'ଣ କହିଲା?
କହିଲା ସାର୍ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ମନେକର ଦେଇଛି 10 ସେଣ୍ଟିମିଟର, ଆର୍ ଦେଇଛି 10 ସେଣ୍ଟିମିଟର, ତାହେଲେ ସର୍କମଫରେନ୍ସ କେତେ ହେବ ରେ? ନା 2 ପାଇ ଆର୍, 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ 10, ଯେତିକି ବାହାରିବ ଏତିକି କ'ଣ ହବ ରେ? ସେଣ୍ଟିମିଟର। ବୁଝିଲେ ନା ବୁଝିହେଲାନି? ଆଚ୍ଛା, ପୁଣି ଆଉ ଥରେ କହୁଛି ସାର୍ ବୃତ୍ତର ପରିଧି ଦେଇଛି, କେତେ ଦେଇଛି ରେ? ନା ବୃତ୍ତର ପରିଧି ମନେକର ହଉଛି କେତେ? 2 ପାଇ ଆର୍। ମନେକର ଆର୍ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ତା ପରିଧି ଫର୍ମୁଲା କ'ଣ କି ରେ? ନା 2 ପାଇ ଆର୍ ଇକ୍ୱାଲ ଟୁ ଦେଇଛି କେତେ ରେ? ନା 1047 ସେଣ୍ଟିମିଟର। ତାହେଲେ ଆର୍ କେତେ ହେଇଯିବ ରେ? 1047 ସେଣ୍ଟିମିଟର ବାଇ 2 ପାଇ। ତାହେଲେ ଲେଖିବା 1047 ଡିଭାଇଡେଡ ବାଇ 2 ଇଣ୍ଟୁ 22 ବିଭକ୍ତକ 7।
ପାୟର ମୂଲ୍ୟଟା ଦେଇଥିବ।
ହଁ, ଏମିତି ପାଏର ମୂଲ୍ୟ ସିଏ ଗିଭେନ୍ କରିଛି 3.141, ତାହେଲେ ତମେ ବସେଇଦବ।
ଆଜ୍ଞା, ପାୟର ମୂଲ୍ୟଟା ଦେଇଛି ସାର୍।
ଆଉ ଯଦି ଗିଭେନ୍ ସିଏ ନ କରିଛି 22 ବାଇ 7 ତୁମେ ନେଇଯିବ। ମୋ କଥା ବୁଝିବୁନି? ଆଚ୍ଛା, ତାହେଲେ 1047 7 ବାଇ 2 ଗୁଣନ 22
ହଁ, ଯେ
ସାର୍।
ସେଟା
ହେଲା। ଏଠି କେତେ ଯିବ ରେ? ସେଣ୍ଟିମିଟର। ଦେଖ, ସେ ପାଏର ମୂଲ୍ୟ ଦେଇଥିବ, ପାଇ ଇକ୍ୱାଲ ଟୁ ଧର 22 ବିଭକ୍ତକ 7 ଦେଇଛି, ନହେଲେ 3.141 ଦେଇଛି। ଯଦି ଦେଇଛି ଗିଭେନ୍ କରିଛି ତାହେଲେ ତୁମେ ନେଲ। ଯଦି ସେ ଗିଭେନ୍ କରିନଥିବ ସିମ୍ପଲି 22 ବାଇ 7 ତୁମେ ନେଇଯିବ। କଥା ବୁଝି ହଉଛି ନା ବୁଝି ହଉନି? ଆଉ ବୁଝିହେଲା। ଆଉ ତମେ ଆଉ ଏତେ ଜିନିଷ ବୁଝିବା ପାଇଁ ତମେ ପୁରା ବିନ୍ଦାସ। ଆଉ ବୁଝିଗଲ, ଟେନସନ କାହିଁ ନଉଛ? ବୁଝିଗଲ, ଟେନସନ କାହିଁ ହଉଛ? ହେଇଗଲା ଆଉ କିଛି ନା ବୁଝିହେଲାନି? ହଁ ଦେଖ ବାଦଲ, ଏବେ ବାଦଲ ଫାଟି ଯାଉଛୁ କି? ଆଉ ବାଦଲଟା ବହୁତ ଲଙ୍ଘା ଟୋକା ନୁହେଁ, ପୁରା ନଙ୍ଘା ସିଏ, ପୁରା ବିନ୍ଦାସ ଟୋକା, ତାର ଟେନସନ ନାହିଁ। ଦେଖ ତାର ବାହୁ ନାହିଁ, ଦେଖ ଚିରିକି ବସିଛି। ତାପରେ ଦେଖ କହୁଛି ଗୋଟେ ବୃତ୍ତର ଚାପ ଦେଇଛି, ଏଲ ଦେଇଛି ନାଇଁ, ବ୍ୟାସାର୍ଦ୍ଧ ଦେଇଛି, ଡିଗ୍ରୀ ପରିମାପ ଦେଇଛି ଥିଟା। ଚାପର ଡିଗ୍ରୀ ପରିମାପ କୋଉଠି କଣ ତିଆରି କରିଛି? ଥିଟା। ହେଲେ ସମାଧାନ କର ପ୍ରଶ୍ନ ଗୁଡ଼ିକର। ହଁ, ସମାଧାନ କରିବା। ଗୋଟେ ବୃତ୍ତ ଦେଇଥିବ ତୁମକୁ, ଅତି ବେଶୀ ସେ କଣ ଦେଇଥିବ? ଗୋଟେ ବୃତ୍ତ ହିଁ ଦେଇଥିବ ନାଇଁ ନା? ଆଉ କଣ ଦେଇଛି ରେ? ଏତିକି ଦେଇଛି, ଗୋଟେ ବୃତ୍ତ ଦେଇଛି। ମନେକର ଗୋଟେ ବୃତ୍ତ ସିଏ ଦେଇଛି। ଆରେ କାଳି ଚାଲୁନି କାହିଁକି ରେ? ଗୋଟେ ବୃତ୍ତ ଦେଇଛି, ଇଏ କହୁଛି ଏଲ, ଥିଟା କେତେ ନା ଏଇ ଚାପ ପାଇଁ କେନ୍ଦ୍ରରେ ଯେତିକି କୋଣ ଉତ୍ପନ୍ନ ହେଇଛି, ଏଇ ଚାପ ପାଇଁ କେନ୍ଦ୍ର ଯେତିକି କୋଣ ସେ ଉତ୍ପନ୍ନ କରିଛି କେତେ ଏଟା ଥିଟା। ରେଡିୟସ୍ ବି ଦେଇଛି, ନାମ ଦେଇଦେବା ସି ଏ ବି। ଏଠି ତୁମକୁ ଏଲ ଗିଭେନ୍ କରିଥିବ ନା ଆର୍ ଗିଭେନ୍ କରିଥିବ ନା ଥିଟା କେତେ ସବୁ କ'ଣ କ'ଣ ଏଲ ଦେଇଥିବ, ଆର୍ ଥିଟା ମାଗିଥିବ, ହଁ କି ନା? ଏଲ ଦେଇଛି, ଆର୍ ଦେଇଛି, କ'ଣ ମାଗିଛି ରେ? ଥିଟା ସିଏ ମାଗିଛି। ଆଚ୍ଛା, ଏଠି କ'ଣ ସେ ଫାଷ୍ଟ କ'ଣ କରିଛି ନା ଆର୍ ଦେଇଛି ଆଉ ଥିଟା ଦେଇଛି। ଆମର ଫର୍ମୁଲା କ'ଣ ଦେଇଥିଲା ରେ? ନା ଏଲ ଇକ୍ୱାଲ ଟୁ କେତେ କିଏ କହିପାରିବ? 2 pi r into theta by 360 degree ହେଲା। ଦେଇଛି କ'ଣ ନା ଆର୍ ଦେଇଛି ଆଉ ଥିଟା ଦେଇଛି। ଆର୍ ଦେଇଛି ଏଠି କେତେ ଦେଇଛି ରେ? ନା 56 ସେଣ୍ଟିମିଟର। ଥିଟା କେତେ ଦେଇଛି ରେ? 45 ଡିଗ୍ରୀ। ତାହେଲେ ଏଲ୍ କେତେ ହେବ? ଚାପ କେତେ ହେବ? ନା ସାର୍ 2 ଇଣ୍ଟୁ 22 ଇଣ୍ଟୁ 56 ଇଣ୍ଟୁ 45 ହୋଲ୍ ଡିଭାଇଡ୍ ବାଇ 7 ଇଣ୍ଟୁ କେତେ? 360 ଡିଗ୍ରୀ। ହଁ କି ନା? ସମାଧାନ କରିବେ, ଆନ୍ସର ଆସିବ। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ସାର୍? ଏଲ୍ ଦେଇଛି, ଥିଟା ଦେଇଛି, ଆର୍ କେତେ ମାଗିଛି। ଆମେ ଆର୍ ଟା ଏଇଠୁ ବାହାର କରିବା। କୋଉଠୁ ବାହାର କରିବା ରେ? ଏଇଠୁ। ତାହେଲେ ଆର୍ ନବା ସାର୍, ଆର୍ ଇକ୍ୱାଲ ଟୁ ଇଏ ଏଠି ଗୁଣିଯିବ ନା, L into 360 degree by କେତେ ରେ? 2 ପାଇ ଥିଟା। ଏଲ୍ ଦେଇଛି, ଥିଟା ଦେଇଛି, ପାଇର ଭ୍ୟାଲୁ 22 ବିଭକ୍ତକ 7 ବାହାର କରିପାରିବା?
ଆଜ୍ଞା ସାର୍।
ବାହାର କରିପାରିବା ନା? ନା ଡାଉଟ୍ ରହିଲା କାହାରି?
ନାଇଁ ସାର୍।
ହେଇଗଲା, ହେଇଯିବ ସାର୍, ନରେଶ କହିଛି ମାନେ ଆଉ ଟେନସନ୍ ନାହିଁ। ପୁଣି ଏଲ୍ ଦେଇଛି, ଆର୍ ଦେଇଛି, ଥିଟା ମାଗିଛି। ତାହେଲେ ଥିଟା ଏଠି କ'ଣ ହେଇକି ଅଛି? ଗୁଣ ନେଇକି ଅଛି। ଥିଟା ସହିତ ଏମାନେ ଗୁଣ ନେଇଛନ୍ତି, ଏମାନେ ଇଏ ଭାଗ ହେଇଛି। ତାହେଲେ theta equal to L into 360 by କେତେ? 2 ପାଇ ଆର୍। ବୁଝିଲା ନା ବୁଝିଲାନି? ବୁଝିଲା ତ? ଛନ୍ଦିଗଲା ତାରଟା। ବୁଝିହେଲା? ସମସ୍ତେ ବୁଝିପାରିଲ ନା ଡାଉଟ୍ ହେଇଗଲା କାହାରି? ସରୋଜିନୀ ନାଇଡୁ ବୁଝିଗଲା? ହେଁ, ଭୂପତି ବୁଝିହେଲା ନା?
ଓକେ, ଦେଖ, ଏଇଟାକୁ ଆମେ ଆଉ କେମିତି ସଲ୍ଭ କରିପାରିବା? ଦେଖ, ଆମେ ଆଉ କେମିତି ସଲ୍ଭ କରିପାରିବା? ଦେଖ, ଆମେ କ'ଣ ଜାଣିଛେ ସାର୍? ଥିଟା ରେଡ଼ିଆନଟା କେତେରେ? ପାଇ ବାଇ 180 ଇଣ୍ଟୁ କେତେରେ? ଥିଟା। ତାହେଲେ L equal to 2 pi r theta by କେତେରେ? 360 ଡିଗ୍ରୀ। 2 ରେ ଆଉ କାଟିଲେ କେତେ ହେବ ରେ? 180। ଦେଖ, ପାଇ ଥିଟା ବାଇ 180 ଇଣ୍ଟୁ କେତେରେ? ଆର୍। ଏଇଟା କ'ଣ? Theta radian. L equal to theta radian r। କିଛି କଷ୍ଟ ଲାଗିଲା କି ରେ?
ନାଇଁ।
ଏଠି ଦେଖ, 2 ପାଇ ଆର୍ ଥିଟା ବାଇ କେତେ? 360 ଡିଗ୍ରୀ। ତାହେଲେ L equal to 2 pi r by 360। ତାହେଲେ 2 2 ରେ କାଟିଲେ କେତେ ଆସିବ ରେ? 180। ତାହେଲେ ଏଇଟା କେତେ ହେବ? ପାଇ ଥିଟା କେତେ ରେ? 180। ତାହେଲେ ପାଇ ଥିଟା 180 କେତେ ହେଲା ରେ? ଥିଟା ରେଡ଼ିଆନ ଇଣ୍ଟୁ କେତେ ରେ? ଆର୍। ଏଲ୍ ଇକ୍ୱାଲ ରେ ଥିଟା ରେଡ଼ିଆନ ଇଣ୍ଟୁ ଆର୍। ତାହେଲେ ଥିଟା ରେଡ଼ିଆନ କେତେ ହେବ ରେ? ଏଲ୍ ବାଇ ଆର୍। ଆରଟା କେତେ ହେବ ରେ? ଏଲ୍ ବାଇ ଥିଟା ରେଡ଼ିଆନ। ତାହେଲେ ଏଇଠୁ ଆମେ ଗୋଟେ ଇକ୍ୱେସନ ପାଇଗଲା ମାନେ ସବୁଗୁଡ଼ା ଏଇଠୁ ପାଇଯିବା। ମୁଁ କହେ ସାର୍, ଥିଟା ରେଡ଼ିଆନ କେତେ ହେବ ରେ? ନା L by R. Sir, R କେତେ ହେଇଯିବ ରେ? ଏଲ୍ ବାଇ ଥିଟା ରେଡ଼ିଆନ। ନା ବୁଝିହେଲାନି? ହେଁ, ବୁଝିପାରିଲ ସମସ୍ତେ? ହେଁ, ନା କାହା ଡାଉଟ୍ ରହିଗଲା? ଏଠି ସେ କହିଛି ସାର୍, ଥିଟାଟା 45 ଡିଗ୍ରୀ ଦେଇଛି। ତାହେଲେ ଥିଟା ଦେଇଛି କେତେରେ? 45 ଡିଗ୍ରୀ। ତାହେଲେ ପାଇ ବାଇ 180 ଗୁଣ କେତେରେ? 45 ଡିଗ୍ରୀ। କାଟିଦେବାଟା କେତେ ହେବ? 4। ତାହେଲେ ଥିଟା ରେଡ଼ିଆନ ହେଇଗଲା କେତେରେ? ପାଇ ବାଇ 4। ବୁଝିଗଲା? ତାହେଲେ ଏଲ୍ କେତେ ହେବ ରେ? ନା ସାର୍, ଥିଟା ରେଡ଼ିଆନ ଇଣ୍ଟୁ କେତେରେ? ଆର୍। ତାହେଲେ ଥିଟା କେତେରେ? 22 ବିଭକ୍ତକ 7 ଇଣ୍ଟୁ 4 ଇଣ୍ଟୁ କେତେରେ? 56। ବୁଝିଗଲା? ହେଇଗଲା, ସାଙ୍ଗେ ସାଙ୍ଗେ ବାହାରିଗଲା। କ'ଣ କିରେ? ଏଲ୍ ବାହାରିଗଲା। ଇଏ ବି ବହୁତ ସୁବିଧା ହେବ। ତମକୁ ସୁବିଧା କରିକି ସଲ୍ଭ କରିବାର ଅଛି। ମନେ ରଖିଥାଅ, ଏକ୍ଜାମ ଖାତାରେ ବେଳେବେଳେ ଏଇଟା ପଚାରିଦିଏ ଫର୍ମୁଲାଟା ହେଲା। ତମେ କ'ଣ କରିବ ରେ? ନା ଏଇ ଫର୍ମୁଲାଟାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିବ, ହେଲା। ଆପଣ ଚଟକିନା କରିବ, ପଟକିନା ବୋଲେଇଦେବ, ଘର ପଳେଇ ଆସିବ, ହେଲା। 90% ରେଜଲ୍ଟ ମୋର ଦରକାର। ଯଦି ନ କରିପାରିବ, ପୁରା ସର୍ଫ ଗୁଣ୍ଡ ଦେଇକି ଧୋଇ ଦେମି ପୁରା ମୁଁ, ହେଲା, ମାରି ପକେଇବି ପୁରା ମୁଁ। ମୋତେ 90% ରେଜଲ୍ଟ ଦରକାର, ମ୍ୟାଥମେଟିକ୍ସ 100ରୁ 100 ମାର୍କ ଦରକାର। ବୁଝିଗଲା ସମସ୍ତେ? ଥିଓରି ପୁରା 80ରୁ 80 ମାର୍କ ରଖିବ। ବହୁତ ଥିଓରି ସୁବିଧା। 50ଟା MCQ ପଚାରୁଛି। ତମେ MCQ ଗୁଡ଼ାକୁ ଏତେ ପ୍ରାକ୍ଟିସ୍ କରିବ ଯେ ମୁଁ ତୁମକୁ ଗୋଟେ ଗୋଟେ MCQ ଦେବି, ତମେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର, ହେଲା। ଆଉ ପରୀକ୍ଷା ଦର୍ପଣ ଆସୁଛି ନା କ'ଣ ତମମାନଙ୍କର? ତ ଜାଣିଛ ନା ଜାଣିନ?
ଆସୁଛି, ଦିଅନ୍ତୁ।
ଦିଅନ୍ତିନି। ଆଚ୍ଛା, ତମେ ତାକୁ ବାରମ୍ବାର ପ୍ରାକ୍ଟିସ୍ କର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକୁ, ହେଲା। ଆରେ ଡାଉନଲୋଡ଼ ମାରିଦେବ, ଆମର ତ ଆଭେଲେବଲ୍ ଅଛି ନା ଇଣ୍ଟରନେଟ୍ରେ। ଓ ଆମ ଓଡ଼ିଶା ୱେବସାଇଟ୍କୁ ଯିବ, ହଁ, ସେଥିରେ ତୁମେ BSE ଓଡ଼ିଶାକୁ ଯାଇକି ତୁମେ ଡାଉନଲୋଡ଼ କରିପାରିବ, ବୁଝିହେଲା? ପରୀକ୍ଷା ଦର୍ପଣ PDF ତ ପ୍ରାକ୍ଟିସ୍ କରିବ, ତ ପ୍ରାକ୍ଟିସ୍ କର, ହେଲା। ଏତେ ପ୍ରାକ୍ଟିସ୍ କର କି ତୁମକୁ ସୁବିଧା ହେଇଯିବ ଇଏ, ବୁଝିହେଲା? ଆଉ ଯେଉଁ ପିଲାମାନେ ଚାହୁଁଛ ମୋତେ ବା କୌଣସି ଭିଡ଼ିଓର ଆବଶ୍ୟକତା ରହିଛି, କ'ଣ କ'ଣ ଭିଡ଼ିଓ ତୁମକୁ ଦରକାର, ତୁମେ କାମ କରେ ମୋତେ ମେସେଜ୍ କରିବ ଯେ ସାର୍, ଏଇ ଭିଡ଼ିଓଟା ଅପଲୋଡ଼ କରନ୍ତୁ, ମୁଁ ଭିଡ଼ିଓ କରି ଅପଲୋଡ଼ କରିଦେବି, ହେଲା। ଆଉ ତୁମେ ତୁମ ସବୁ ସାଙ୍ଗମାନଙ୍କୁ ତ ସାଙ୍ଗଙ୍କୁ ସବୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ ବଟନ୍ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବ। ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ମୁଁ ତିଆରି କରୁଛି। ତୁମମାନଙ୍କ ପାଖକୁ ଗୁଡ୍ ମେସେଜ୍ ଆସିଲେ ମୁଁ ଆଉ ଟିକେ ଆଗକୁ ନେଇକି ତୁମକୁ ଯିବି। ଓକେ, ଧନ୍ୟବାଦ।